ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମୋଲ 91ରେ ଆମେ ଶୁଣିବା ଗୋଟେ ଛୋଟ ଗପ। ଗପ ଶୁଣିବା ପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗେ, କିନ୍ତୁ କାମ କରିବାକୁ ଭଲ ଲାଗେନି। ତ ଠିକ୍ ଅଛି, ଆଜି ଆମେ ଶୁଣିବା ଗୋଟେ ଗପ, ଯେଉଁଟାକି ଗୋଟେ ସତ ଘଟଣା। ଦି ଜଣ ସାଙ୍ଗ ଥିଲେ, ଜଣଙ୍କ ନାଁ ରାମ, ଜଣଙ୍କ ନାଁ ଲକ୍ଷ୍ମଣ। ଦି ଜଣ ଯାକ କିଛି କାମ କରନ୍ତି ନାହିଁ, କିନ୍ତୁ ବହୁତ ପରିଶ୍ରମୀ ଥିଲେ ଦି ଜଣ ଯାକ। ଦି ଜଣ ଯାକର ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା ଆଉ ଜୀବନରେ କିଛି କରିକି ସେମାନେ ଦେଖେଇବାକୁ ଚାହୁଁଥିଲେ। କିନ୍ତୁ ଦି ଜଣଙ୍କ ପାଖରେ କିଛି କାମ ନଥିଲା। କାମ ଥିଲେ ସିନା ଏସବୁ ଜିନିଷ ପୂରଣ ହେବ। ଦିନେ କ'ଣ ହେଲା, ସେମାନେ ଗୋଟେ ପେପରରେ ଆଡ୍ ଦେଖିଲେ। ସେ ଆଡ୍ରେ କାମ ଦରକାର ବୋଲି ଦେଖିଲେ। ଆଡ୍ଟା ଦେଇଥିଲା ଜଣେ କ'ଣ, ସେ ରାଜ୍ୟର ଜଣେ ରାଜା ଦେଇଥିଲେ ଆଡ୍। ସେ ପେପରରୁ ସେ ଆଡ୍ଟାକୁ କାଟିକି ସେ ଖଣ୍ଡକ ଧରିକି ରାମ ଲକ୍ଷ୍ମଣ ଦି ଜଣ ଯାକ ପହଞ୍ଚିଲେ କୋଉଠି? ରାଜାଙ୍କ ପାଖରେ। ସେ ଆଡ୍ରେ ଲେଖା ହେଇଥିଲା ଯେ ସେ ଗାଁରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଗୋଟେ ଜାଗାରେ ପାଣି ଜମା ହେଇକି ରହୁଛି। ଯେଉଁ ପାଣି ଜମା ହେଇକି ରହୁଛି, ସେଠୁ ତମେ ବାଲ୍ଟିରେ ଯିବ, ବାଲ୍ଟି ନେଇକି ଯିବ, ପାଣି ଫୁଲ କରିବ, ନେଇକି ଆସିକି ତଳକୁ ରାଜାଙ୍କର ଗୋଟେ କୁଣ୍ଡ ଅଛି, ଯେଉଁଥିରେ କି ପାଣି, ବଡ଼ କୁଣ୍ଡ, ସେ କୁଣ୍ଡରେ ତମେ ପାଣି ଷ୍ଟକ୍ କରିବ ବାଲ୍ଟିରେ ଆଣିକି। ଆଉ ଗୋଟିଏ ବାଲ୍ଟିକୁ ତମକୁ 5 ଟଙ୍କା ଦିଆଯିବ। ତମେ ଯେତେ ବାଲ୍ଟି ଆଣିବ ସେତେ 5 ଲେଖା ପାଇବ। କହିଲେ, ଠିକ୍ ଅଛି ସାର୍, ଆମେ କରିବୁ। କେତେ ଦୂର? ନା ବହୁତ ଦୂର, ତ ଆମେ ତ ପରିଶ୍ରମୀ, କରିବୁ, କରିବୁ ସାର୍, ନିଶ୍ଚୟ କରିବୁ, ନିଶ୍ଚୟ କରିବୁ ସାର୍, ଆମେ ଏଇ କାମ ନିଶ୍ଚୟ କରିବୁ। କିଛି ତ କରୁନୁ, ଖାଲି ବସୁଛୁ। ତ ଠିକ୍ ଅଛି, ରାଜା କହିଲେ, ଆଜିଠୁ ଏଗ୍ରିମେଣ୍ଟ ଷ୍ଟାର୍ଟ। ଯେତେ ବାଲ୍ଟି ଆଣିବ ପର ବାଲ୍ଟି 5 ଟଙ୍କା ଲେଖା ପାଇବ। ତ ଦି ଜଣ ଯାକ ଖୁସି ହେଇଗଲେ, କାମ ମିଳିଲା, ତ କାଲିଠୁ କାମ ଷ୍ଟାର୍ଟ। ଦି ଜଣ ଯାକ ପାହାଡ଼ ଉପରକୁ ଗଲେ, ବାଲ୍ଟିରେ ପାଣି ଫୁଲ କଲେ, ତଳକୁ ଆସିଲେ, କୁଣ୍ଡରେ ପାଣି ଢାଳିଲେ, ରେଜିଷ୍ଟରରେ ଗୋଟେ ବାଲ୍ଟି ଆଣିଲୁ ବୋଲି ଲେଖିଦେଲେ। ପୁଣି ଉପରକୁ ଗଲେ, ବାଲ୍ଟି ଫୁଲ କଲେ, ପୁଣି ନେଇକି ଆସିଲେ, କୁଣ୍ଡରେ ଢାଳିଲେ, ପୁଣି ରେଜିଷ୍ଟରରେ ଚଢ଼େଇ ଦେଲେ, ଦି ବାଲ୍ଟି ଆଣିଲୁ। ପୁଣି ଉପରକୁ ଗଲେ, ବାଲ୍ଟି ଫୁଲ କଲେ, ପାଣି ଆଣିଲେ, ତଳେ ଢାଳିଲେ, ରେଜିଷ୍ଟରରେ ଚଢ଼େଇ ଦେଲେ। ତ ଏମିତି କିଛି ଉପର ତଳ ହେଲା ଭିତରେ ତାଙ୍କ ଦିନ ସରିଲା। କିଛି ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ବି ହେଲା। ତାପରଦିନ ପୁଣି ସେଇ ଏଇ କାମ, ସେଇ ପାଣି ଆଣିବ, ସେଇ ଢାଳିବ, ସେଇ ସାଇନ୍ କରିବ। ତାପରଦିନ ବି ସେଇ କାମ, ପୁଣି ପାଣି ଆଣିବ, ପାଣି ଢାଳିବ, ସାଇନ୍ କରିବ, ପଇସା ନେବ। ଏମିତି ଚାଲିଲା ତାଙ୍କର। ତ ଏମିତି କାମ କଲା ଭିତରେ ତାଙ୍କ ପାଖକୁ କିଛି କିଛି ପଇସା ଆସିଲା ଆଉ ସେ ଦି ଜଣ ବହୁତ ଖୁସି ହେଇଗଲେ। ଆରେ ବା, ବଢ଼ିଆ ପଇସା ଆସିଲା। ଆଉ ସ୍ୱପ୍ନ ବି ଯାହା ଥିଲା ଆଉ ଟିକେ ଟିକେ ବଡ଼ ବଡ଼ ହେଲା, ପଇସା ଆସିଲା। ଯାହା ହଉ, ଖାଲି ବସିଥିଲେ, ଯାହା ହଉ ଗୋଟେ କାମ ମିଳିଲା, ପାଣି ଆଣି ପକେଇବା, ପଇସା ଆସୁଛି ଆକାଉଣ୍ଟକୁ। ଆଉ ଥରେ ରାମ ଲକ୍ଷ୍ମଣ ଦି ଜଣ ରାତିରେ ବସିକି କଥା ହେଉଥିଲେ। ରାମ କହିଲା, ଆରେ ଭାଇ ଦେଖେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ। ମୋତେ ଗୋଟେ ଅସୁବିଧା ଅଛି। ଲୋକମାନେ କହିଲେ, ଆରେ କ'ଣ ଅସୁବିଧା? ଏବେ ତ ଆମେ ରୋଜଗାର କଲେଣି, ପଇସା ପତ୍ର ଆସୁଛି, ଏଥର କ'ଣ ଅସୁବିଧା? ଆଗରୁ ସିନା ଆମେ ବେକାର ଥିଲେ, ପଇସା ନଥିଲା, ଅସୁବିଧା ଥିଲା, ଏବେ ତ କିଛି ଅସୁବିଧା ନାହିଁ। ତ ରାମ କହିଲା, ଆରେ ଲକ୍ଷ୍ମଣ, ଆମେ ଯଦି ଆଜି ମରିଯିବା ତ ପଇସା କେମିତି ଆସିବ? ଲକ୍ଷ୍ମଣ କହିଲା, ମରିଯିବା, ପଇସା କେମିତି ଆସିବ? ରାମ କହିଲା, ଆମେ ଯଦି କାଲି ମାନେ ପାଣି ଆଣୁ ଆଣୁ ସଡନ୍ ମରିଗଲେ ତ ପଇସା କେମିତି ଆସିବ? ଲକ୍ଷ୍ମଣ କହିଲା, ନ ଆସିଲେ ନ ଆସିବ। ରାମ କହିଲା, ଆମେ ଧୀରେ ଧୀରେ ବୁଢ଼ା ହେଇଯିବା। ଆଜି 10 ବାଲ୍ଟି ଆଣୁଛେ, ଆସ୍ତେ ଆସ୍ତେ ବର୍ଷେ 2 ବର୍ଷ ପରେ 5 ବାଲ୍ଟି ଆଣିବା, ତାପରେ ବର୍ଷେ 2 ବର୍ଷ ପରେ 3 ବାଲ୍ଟି ଆଣିବା। ତ ଆମେ ଯେତେବେଳେ ଧୀରେ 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 ବୁଢ଼ା ହେଇ ହେଇ ଯାଉଥିବା, ପଇସା ଆମର ସେତେ ଖର୍ଚ୍ଚ ଅଧିକା ହେଇ ହେଇ ଯାଉଥିବ। ତ ଲକ୍ଷ୍ମଣ କହିଲା, ଆରେ ତୁ ସେ କଥା କାହିଁ ଚିନ୍ତା କରୁଛୁ? ଆଜି ଏ କଥା ଚିନ୍ତା କର ନା, ଆଜି ପଇସା ଆଜି, ଚାଲ ଯିବା ଟିକେ ଡିସ୍କୋ ଫିସ୍କୋ ବୁଲିକି ଆସିବା। ତ ରାମ କହିଲା, ନା, ମୁଁ ତ କାଲିର ଚିନ୍ତା କରୁଛି, କାଲି କ'ଣ ହବ? ଲକ୍ଷ୍ମଣ କହିଲା, ତାହେଲେ ଠିକ୍ ଅଛି, କ'ଣ କରିବା? ରାମ କହିଲା, ଗୋଟେ ଆଇଡ଼ିଆ ଲଗେଇବା। ଲକ୍ଷ୍ମଣ କହିଲା, କ'ଣ? ନା, ପାହାଡ଼ ଉପରୁ ତଳକୁ ପାଇପ୍ ଲାଇନ୍ ପକେଇଦେବା। ଗୋଟେ ଥର ପରିଶ୍ରମ କରିବା, ଉପରୁ ତଳକୁ ପାଇପ୍ ଲାଇନ୍ ପକେଇବାକୁ ଗୋଟେ ଥର ପରିଶ୍ରମ କରିବାକୁ ପଡ଼ିବ। ଲକ୍ଷ୍ମଣ କହିଲା, ଆରେ ତୁ ପାଗଳ ହେଇଯାଇଛୁ? ପାଇପ୍ ଲାଇନ୍ ପକେଇବୁ? ଯୋଉ ପାଇପ୍ ପକେଇବୁ ତା ପଇସା କ'ଣ ତୋ ବାପା ଦବ? ପାଇପ୍ ପକେଇବାକୁ କହିଲା ବସି। ପାଇପ୍ ପକେଇବାକୁ କେତେ ଦିନ ଲାଗିବ ଜାଣିଛୁ? କେତେ ସମୟ ଲାଗିବ ଜାଣିଛୁ? କେତେ ପରିଶ୍ରମ ହବ ଜାଣିଛୁ? କହିଲା, ପାଇପ୍ ପକେଇବ, ମୁଁ ଯଦି ପାଇପ୍ ଲାଇନ୍ ବିଛେଇବି ତାହେଲେ ଆଜି କ'ଣ ଖାଇବି? ପାଣି ବାଲ୍ଟି ତ ଆଣିପାରିବିନି, ଆଜି କ'ଣ ଖାଇବି ମୁଁ? କାଲି କ'ଣ ଖାଇବି? ତାପରଦିନ କ'ଣ ଖାଇବି? ତାପରଦିନ କ'ଣ ଖାଇବି?
ରାମ କହିଲା, ତୁ ଦେଖେ, ଆଜି ଯଦି ତୋ ଦେହ ଖରାପ ହେଇଗଲା କି ତୋ ଗୋଡ଼ ଭାଙ୍ଗିଗଲା, ଆସୁଥିବା 3 ମାସ କ'ଣ କରିବୁ? ତୋର ଯଦି ଆଜି ଏଇ ଆକ୍ସିଡେଣ୍ଟ ହେଲା, ମୁଁ ତୋର କୌଣସି ପ୍ଲାନ୍ ଉପରେ ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ନାହିଁ ମୋର କରିବା ପାଇଁ। କିନ୍ତୁ ତୁ ମୋ ସାଙ୍ଗ ଥିଲୁ, ଥିବୁ, ରହିଛୁ। ତ 2 ଜଣ ଯାକ ଖୁସିରେ ଖୁସିରେ ପୁଣି ନିଜ ଘରକୁ ରାତିରେ ଗଲେ। ଲକ୍ଷ୍ମଣ କ'ଣ କଲା? ତା ପରଦିନ ତାର ସେ ପୁଣି ଉପରକୁ ଗଲା, 4, 5, 6, 8, 10 ବାଲ୍ଟି ଆଣିଲା, ଢାଳିଲା, ରେଜିଷ୍ଟରରେ ଚଢ଼େଇଦେଲା। ତ ରାମ କ'ଣ କରେ ନା, ଯୋଉଠି 10-15 ବାଲ୍ଟି ସେ ମାନେ ଆଣନ୍ତି ଦିନକୁ, ସେଠି ମାତ୍ର ଗୋଟିଏ ବାଲ୍ଟି ଆଣିଲା, ରେଜିଷ୍ଟରରେ ଚଢ଼େଇଲା। କାହିଁକି ନା ନିଜର ଖର୍ଚ୍ଚ, ଡେଲିକା ଖର୍ଚ୍ଚଟା କେବଳ ଉଠିଯାଉ, ସେ ସେତିକି ଚାହିଁଲା। ବାକି ଯୋଉ ଟାଇମ୍ ତକ ସବୁ ବଞ୍ଚିଲା, ପାଇପ୍ ଲାଇନ୍ ସେ ପକେଇବ ବୋଲି ଉପରୁ ତଳକୁ ଖୋପଡ଼ି ଲଗେଇବା ଆରମ୍ଭ କରିଦେଲା। ଆଉ କେମିତି ମୁଁ ପାଇପ୍ ଲାଇନ୍ ଉପରୁ ତଳକୁ ପକେଇବି। ଆଉ ଡେଲି ସେ କ'ଣ କଲା? 25 ଆଉ 75 କାମ କଲା। 25 75 କ'ଣ? 25% ବାଲ୍ଟିରେ ପାଣି ଆଣିକି ଭରିଦିଏ, କୁଣ୍ଡରେ ପୁରେଇ ଦିଏ, ପଇସା ନେଇଯାଏ। ଆଉ 75% ପାଇପ୍ କେମିତି ଆସିବ, ପିଲର କେମିତି ଉଠିବ, କେତେ ଖର୍ଚ୍ଚ ହବ, କେତେ ଢିଙ୍କି, କେତେ ଦିନ ଲାଗିବ, ଏ ସବୁରେ ତାର ମୁଣ୍ଡ ଲଗାଏ। ତ ଏମିତି କିଛି ମାସ ଗଲା ପରେ ରାମ କ'ଣ କଲା? ଉପରୁ ପାଇପ୍ ଲାଇନ୍ ପୁରା ଆଣିକି ତଳେ ରାଜାଙ୍କ କୁଣ୍ଡ ପାଖକୁ ନେଇ ଆସି ଫିଟିଂ କରିଦେଲା। ତ ଧୀରେ ଧୀରେ ରାମ ଘରେ ପଇସା ଆସିବା ଷ୍ଟାର୍ଟ ହେଲା। ରାମ ଗାଡ଼ି କିଣିଲା, ବଡ଼ ବଡ଼ ଘର ତିଆରି କରିକି ରହିଲା। ତ ରାମ ଲକ୍ଷ୍ମଣକୁ କହିଲା, ଦେଖ ଶଳା, ଦେଖ କ'ଣ ହଉଥିଲା, ତୋର ମୋର ଶଳା ସାଙ୍ଗ ହେଇକି ଥିଲେ, ଆଜି ମୋ ପାଖରେ ଗାଡ଼ି ଅଛି, ତୋ ପାଖରେ କ'ଣ ଅଛି? ତୁ ସେଇ 15 ବାଲ୍ଟି ବୋହୁଛୁ। ମୁଁ ବାହା ହେଲିଣି, ମୋର ପରିବାର ଅଛି, ତୁ ସେଇ ପାଣି ବୋହୁଛୁ, ଉପରକୁ ଯାଉଛୁ, ପାଣି ନେଇକି ଆସିକି ତଳେ ଢାଳୁଛୁ, ପଇସା କିଛି ନଉଛୁ। ରାମକୁ ଏବେ ପାଣି ଫୁଲ କରିକି ଆଣିକି ଢାଳିବା ପାଇଁ ଉପରକୁ ଯିବାକୁ ପଡୁନଥିଲା। ତ ସେ ପାଇପ୍ ଆଣିକି କୁଣ୍ଡରେ ଫିଟିଂ କରିଦେଇଛି ରାମ। ତା ଉପରେ ଗୋଟେ ଟ୍ୟାପ୍ ଲଗେଇ ଦେଇଛି। ଟ୍ୟାପ୍ ଖୋଲିଲା, ପାଣି ଆସିଲା। ଟ୍ୟାପ୍ ବନ୍ଦ, ପାଣି ବନ୍ଦ। ଟ୍ୟାପ୍ ଖୋଲ, ପାଣି ଆସିଲା। ଟ୍ୟାପ୍ ବନ୍ଦ, ପାଣି ବନ୍ଦ। ତ ଲକ୍ଷ୍ମଣ 5 ବର୍ଷରେ ଯେତିକି ପଇସା ଇନକମ୍ କରୁଛି, ରାମ କ'ଣ କଲା? 3 ମାସରେ କେବଳ ଇନକମ୍ କରିକି ଥୋଇଦେଲା। କଷ୍ଟ ନାହିଁ। ରାମ ପାଇପ୍ ପକେଇକି ତାର ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲା, ଘର ବାଡ଼ି ସବୁ କିଣିଲା। ରାମ ଏଥର ଶୋଇଲେ ବି ପଇସା ଆସୁଥିଲା, କିନ୍ତୁ ଲକ୍ଷ୍ମଣ ଶୋଇଲେ ପଇସା ଆସୁନଥିଲା। ଏବେ ରାମ ପିଲାଙ୍କ ସହିତ, ଫ୍ୟାମିଲି ସହିତ ଛୁଟି କରିବାକୁ ବାହାରକୁ ବୁଲିବାକୁ ଗଲେ ବି ଟ୍ୟାପ୍ ଚାଲିଥାଏ, ପଇସା ମନକୁ ଆସେ, ସେ ଆଉ ବୋହିବାକୁ ପଡ଼ୁନଥିଲା ପାଣି। କିନ୍ତୁ ଲକ୍ଷ୍ମଣ ବୋହିଲେ ଖାଇବ। ଏଥର ରାମକୁ ଦେହ ଖରାପ ହେଇକି ବେଡରେ ରେଷ୍ଟ ନେଲେ ବି ପଇସା ଆସୁଥିଲା। କାହିଁକି ନା ପାଇପ୍ ଲାଇନରୁ ପାଣି ଆସିକି ଡାଇରେକ୍ଟ କୁଣ୍ଡରେ ପଶୁଥିଲା, ରାଜାଙ୍କ ଆକାଉଣ୍ଟରୁ ପଇସା ରାମ ଆକାଉଣ୍ଟକୁ ଆସୁଥିଲା। କିନ୍ତୁ ଲକ୍ଷ୍ମଣ ପାଣି ବାଲ୍ଟିରେ ଫୁଲ କରିକି ଆଣିକି ଢାଳିଲେ ପଇସା ମିଳୁଥିଲା। ତ ରାମ ମରିଗଲେ ବି ତା ଫ୍ୟାମିଲି ପାଇଁ ପଇସା ଆସୁଥିବ, କାରଣ ଟ୍ୟାପ୍ ସିଏ ଲଗେଇ ଦେଇ ଯାଇଛି। କିନ୍ତୁ ଲକ୍ଷ୍ମଣ ମରିଗଲେ, ଲକ୍ଷ୍ମଣ ପରିକା ଲୋକ ମରିଗଲେ ତାଙ୍କୁ ପଇସା ଆଉ ଆସିବ ନାହିଁ, କାରଣ ଯେତିକି ବାଲ୍ଟି ପାଣି ସେମାନେ ଫୁଲ କରିବେ, ସେତିକିର ପଇସା ପାଉଥିବେ। ତ ଆଜି ମୋର ଏତିକି ଅନୁରୋଧ, ଆପଣ ଯାହା ବି କାମ କରନ୍ତୁ, ଯାହା ବି କରନ୍ତୁ, ଚାକିରି, ବିଜନେସ୍, ଯାହା ବି କରନ୍ତୁ, ତ ମୁଁ ସାଙ୍ଗମାନେ ଏଠି ଗୋଟିଏ କଥା କହିବି, ଯାହା ବି କରୁଛ ରାମ ପରି ପ୍ଲାନ୍ କରିକି। ତ ସାଙ୍ଗମାନେ, ଗପଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବ। ତ ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।